ପୁରୀ ଶ୍ରୀମନ୍ଦିରରେ ଗୋଟିଏ ସପ୍ତାହରେ ଘଟିଛି ଦୁଇଟି ଅଘଟଣ। ଦର୍ଶକ ବନ୍ଧୁ, ପୁରୀ ଶ୍ରୀମନ୍ଦିରରୁ ବାରମ୍ବାର ମିଳୁଛି ସଂକେତ। ଶ୍ରୀମନ୍ଦିରରେ ପୁଣି ଥରେ 2 ଦିନ ପୂର୍ବରୁ ପଡ଼ିଛି ରକ୍ତର ଛିଟା। ଦର୍ଶକ ବନ୍ଧୁ, ଏମିତି ବାରମ୍ବାର ମନ୍ଦିରରେ ଅଘଟଣ ଘଟୁଛି, ଏହାର ଅର୍ଥ ଆଗକୁ କିଛି ଗୋଟେ ବଡ଼ ଅଘଟଣ ବିଶ୍ୱରେ ଘଟିବାକୁ ଯାଉଛି। ଦର୍ଶକ ବନ୍ଧୁ, ମାଳିକା ଆପଣଙ୍କୁ ଡରାଇ ନଥାଏ, ଆଗକୁ ଆସୁଥିବା ବିପଦକୁ ସତର୍କ କରାଇଥାଏ। ଆପଣମାନେ ଏହି ସପ୍ତାହରେ ଶୁଣିଥିବେ, ମନ୍ଦିରରେ ପଡ଼ିଥିଲା ରକ୍ତର ଛିଟା। ତାପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ନାନ କରାହୋଇ ସବୁ ସଫାସୁତୁରା କରାହୋଇଥିଲା। ପୁଣି ଥରେ 2 ଦିନ ପୂର୍ବରୁ ମହାବୀର ହନୁମାନ ଦେଇଛନ୍ତି ଏ ପାପୀ ସମାଜକୁ ସଂକେତ। ଏତେ ସବୁ ଘଟିଲା ପରେ ବି ପାପୀମାନଙ୍କୁ ମିଛ ଲାଗିବ। ଏସବୁ ବିନାଶର ସଂକେତ ବୋଲି ସେମାନେ ଜାଣିପାରିବେ ନାହିଁ। ମହାପୁରୁଷ କହିଛନ୍ତି, ମୂର୍ଖଙ୍କ ଆଗରେ ମାଳିକାକୁ କହିବୁ ନାହିଁ। ଦର୍ଶକ ବନ୍ଧୁ, ମହାପୁରୁଷ ଏଥିରେ ମୂର୍ଖ ସେମାନଙ୍କୁ କହୁଛନ୍ତି ଯେଉଁମାନେ ନିଜର ଧର୍ମକୁ ସମ୍ମାନ କରନ୍ତି ନାହିଁ। ମହାବୀର ହନୁମାନ ଦେଇଛନ୍ତି ଧ୍ୱଂସଲୀଳା ପୂର୍ବରୁ ସଂକେତ। ପୁରୀ ଶ୍ରୀମନ୍ଦିରରେ 3 ଜଣ ଖଣ୍ଡିଆ ଖାବରା ହୋଇଛନ୍ତି। ପୁଣି ରକ୍ତ ପଡ଼ିଛି ପୁରୀ ବଡ଼ ଦେଉଳରେ। ଶ୍ରୀମନ୍ଦିର କୋଇଲି ବୈକୁଣ୍ଠରେ ଭକ୍ତମାନେ ଦର୍ଶନ କଲା ସମୟରେ କିଛି ଭକ୍ତଙ୍କୁ ରକ୍ତାକ୍ତ କରିଛନ୍ତି ମାଙ୍କଡ଼ ସେନା। ଏଥିରେ 3 ଜଣ ଆହତ ହୋଇଥିବାର ଖବର ମିଳେ। ଭକ୍ତମାନେ କୋଇଲି ବୈକୁଣ୍ଠରେ ଦର୍ଶନ କଲା ସମୟରେ ମାଙ୍କଡ଼ମାନେ ଆସି କାମୁଡ଼ିଥିଲେ ଆଉ କ୍ଷତ ବିକ୍ଷତ କରିଥିଲେ। ତାପରେ ରକ୍ତ ଛିଟା ପଡ଼ିଥିଲା ମନ୍ଦିରରେ। ଦର୍ଶକ ବନ୍ଧୁ, ଏସବୁକୁ ଦେଖି ଜଣାଯାଏ ଯେ ବିପଦ ପୂର୍ବରୁ ପୁଣି ପ୍ରଭୁ ଜଗନ୍ନାଥ ଦେଇଛନ୍ତି ସଂକେତ। ମାଳିକାରେ ଲେଖା ଅଛି, କଳିର ଶେଷ ସମୟରେ ଘରେ ଘରେ ପଶିବେ ଜଙ୍ଗଲୀ ଜନ୍ତୁ। ସତକୁ ସତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରରୁ ମିଳିସାରିଛି ସଂକେତ। ଏହାପରେ କ'ଣ ଘଟିବ ମହାପ୍ରଭୁ ହିଁ ଜାଣନ୍ତି। 2023ରେ ଘରେ ଘରେ ପଶିବେ ଜଙ୍ଗଲୀ ଜନ୍ତୁ ଆଉ କାମୁଡ଼ିବେ। ମହାପୁରୁଷ ମାଳିକାରେ ଲେଖିଛନ୍ତି, ଯଦି ଶ୍ରୀମନ୍ଦିରରେ କିଛି ଅଘଟଣ ଘଟେ, ତାହେଲେ ବିଶ୍ୱରେ କିଛି ବଡ଼ ଅଘଟଣ ଘଟିବାକୁ ଯାଉଛି। ପାପୀ ମନୁଷ୍ୟ ସତର୍କ ହୋଇଯାଅ ବୋଲି ଦେଇଥାନ୍ତି ମହାପ୍ରଭୁ ସତର୍କ ସୂଚନା। ଦର୍ଶକ ବନ୍ଧୁ, ଆପଣମାନେ ବିଶ୍ୱାସ କରିବେ ନ କରିବେ ଏକଥା ଆପଣମାନଙ୍କ ଉପରେ ନିର୍ଭର କରେ, କିନ୍ତୁ ଜାଣି ରଖନ୍ତୁ, ମାଳିକା ସତ ଥିଲା, ଆଜି ମଧ୍ୟ ଅଛି। ଦର୍ଶକ ବନ୍ଧୁ, ମାଳିକାକୁ ଯେଉଁମାନେ ଲେଖିଛନ୍ତି ସେମାନେ କୌଣସି ସାଧାରଣ ପୁରୁଷ ନୁହନ୍ତି, ସେମାନେ ମହାପୁରୁଷ। ଆଉ ମହାପୁରୁଷଙ୍କ ବାଣୀ ସତ୍ୟ ହୋଇ ଆସୁଛି। ତେବେ ବିନାଶ ତ ନିଶ୍ଚିନ୍ତ ହେବ। ପ୍ରଭୁ ଜଗନ୍ନାଥ ବାରମ୍ବାର ବିନାଶ ସଂକେତ ଦେବା ଆରମ୍ଭ କରିସାରିଛନ୍ତି। 2021ରୁ ବାରମ୍ବାର ନକାରାତ୍ମକ ସଂକେତ ପୁରୀ ଶ୍ରୀମନ୍ଦିରରୁ ମିଳୁଛି। ଯେମିତି ବର୍ଷ ବିତୁଛି, ଆହୁରି ସଂକେତ ମିଳୁଛି। 2021 ଅପେକ୍ଷା 2022ରେ ପୁରୀ ଶ୍ରୀମନ୍ଦିରରେ ବେଶୀ ଅଘଟଣ ଘଟିଛି। ଏହାର ଅର୍ଥ ବୁଝାଇଥାଏ ଯୁଗର ଧ୍ୱଂସର ସମୟ ନିକଟ। ବାରମ୍ବାର ବିନାଶ ଲୀଳା ହେବ ସାରା ବିଶ୍ୱରେ। 2023 ପୂର୍ବରୁ ମିଳିଛି ଚେତାବନୀ ଶ୍ରୀ ଜଗନ୍ନାଥ ମନ୍ଦିରରୁ। ଆଗକୁ ମଧ୍ୟ ଆହୁରି ଚେତାବନୀ ମିଳିବ ଶ୍ରୀମନ୍ଦିରରୁ। ଦର୍ଶକ ବନ୍ଧୁ, ଗୋଟିଏ ସପ୍ତାହରେ ଦୁଇ ଦୁଇ ଥର ରକ୍ତ ଛିଟା ପଡ଼ିବା କୌଣସି ସାଧାରଣ କଥା ନୁହଁ। ମାଳିକା ଭବିଷ୍ୟବାଣୀ ଅନୁସାରେ ଯେତେବେଳେ ପୁରୀ ଶ୍ରୀମନ୍ଦିରରେ କିଛି ଅଘଟଣ ଘଟେ, ତାପରେ ସାରା ବିଶ୍ୱରେ କିଛି ନା କିଛି ବଡ଼ ଧରଣର ଅଘଟଣ ଘଟେ। ଦର୍ଶକ ବନ୍ଧୁ, ମନ୍ଦିର ଭିତରେ ପଡ଼ିନି, ମନ୍ଦିର ବାହାରେ କୋଇଲି ବୈକୁଣ୍ଠ ପାଖରେ ପଡ଼ିଛି ରକ୍ତର ଛିଟା। 3 ଜଣ ଭକ୍ତଙ୍କୁ କାମୁଡ଼ି ଖଣ୍ଡିଆ ଖାବରା କରିଦେଇଛନ୍ତି ମାଙ୍କଡ଼ମାନେ। ଆଉ ମାଙ୍କଡ଼ ସେନା ହେଉଛନ୍ତି ପ୍ରଭୁ ହନୁମାନଙ୍କର ଅଂଶ। ପ୍ରଭୁ ହନୁମାନ ଦେଇଛନ୍ତି ସଂକେତ ପ୍ରଭୁ ଜଗନ୍ନାଥ ମନ୍ଦିରରୁ। ଆଗକୁ କ'ଣ ହେବ ଭଗବାନ ହିଁ ଜାଣନ୍ତି। ତେବେ ଦର୍ଶକ ବନ୍ଧୁ, ଏସବୁରୁ ରକ୍ଷା ପାଇବାର ଗୋଟିଏ ମାତ୍ର ଉପାୟ, ଧର୍ମଗ୍ରନ୍ଥକୁ ପଢ଼ନ୍ତୁ, ଜୀବନରେ ଗୀତା ଭାଗବତକୁ ଆଣନ୍ତୁ, ମାନସିକ ଚିନ୍ତାଧାରାକୁ ଚେଞ୍ଜ କରନ୍ତୁ, ତାପରେ ଯାଇ କିଛି ଚେଞ୍ଜ ହୋଇପାରେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଆଉ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।